ଜଗନ୍ନାଥଙ୍କୁ ଅସମ୍ମାନ ଘଟଣାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ରସିଦପୁର ଜଗନ୍ନାଥ ମନ୍ଦିରରେ କ୍ଷମା ମାଗିଲେ ଭୋଗରାଇ ଆଧ୍ୟାତ୍ମିକ କମିଟି। ସୂଚନା ଅନୁସାରେ ତାଳସାରୀ ମହାଦଧିରେ ବିସର୍ଜନ ହେଲେ ଜଗନ୍ନାଥଙ୍କ ବେଶମୂର୍ତ୍ତି। ପଛକୁ ପଛ ଲାଗିକରି 10ଟି ଟ୍ରାକ୍ଟରରେ ଜଗନ୍ନାଥଙ୍କ 23 ବେଶ ସହ ରାଧାକୃଷ୍ଣ, ଲକ୍ଷ୍ମୀ, ଶିବ ଓ ସରସ୍ୱତୀଙ୍କ ମୂର୍ତ୍ତିକୁ ବିଦାୟ ଦିଆଯାଇଛି। ଥାନାଛକ ହେଲିପ୍ୟାଡ୍ ପଡ଼ିଆରେ ଡିସେମ୍ବର 13 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ଭୋଗରାଇ ଆଧ୍ୟାତ୍ମିକ କମିଟି ପକ୍ଷରୁ ଜଗନ୍ନାଥଙ୍କ 23 ବେଶ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଉଦ୍ଯାପିତ ହେବା ପରେ ତାଳସରୀ ମହାଦଧିରେ ଜଗନ୍ନାଥଙ୍କ ମୂର୍ତ୍ତି ସହ ଅନ୍ୟ ଦେବାଦେବୀଙ୍କ ମୂର୍ତ୍ତିକୁ ବିସର୍ଜନ ଦିଆଯାଇଥିଲା। ତେବେ ଏଭଳି ଘଟଣାକୁ ଅଞ୍ଚଳବାସୀଙ୍କ ସହ ଅନ୍ୟ ସଂଗଠନ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଅପରପକ୍ଷରେ ଆଧ୍ୟାତ୍ମିକ କମିଟି ତରଫରୁ ଜଗନ୍ନାଥ ମନ୍ଦିରକୁ ଯାଇ କ୍ଷମା ମାଗିଥିବା ଦେଖିବାକୁ ମିଳିଥିଲା।
ମୁଁ ଶ୍ରୀ ପତିତ ପାବନ ପ୍ରଧାନ, ଭୋଗରାଇ ଆଧ୍ୟାତ୍ମିକ ମହୋତ୍ସବ କମିଟିର ସଭାପତି। ଜଗନ୍ନାଥଙ୍କ 32 ବେଶ ଗତ 13ରୁ 21 ତାରିଖ ପର୍ଯ୍ୟନ୍ତ ଥାନା ଛକ ହେଲିପ୍ୟାଡ଼ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ମାତ୍ର ଆମେ କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ରହି ଜଗନ୍ନାଥ 32 ବେଶକୁ ସମାପନ କରୁଛୁ। କାରଣ ଜଗନ୍ନାଥଙ୍କ 32 ବେଶରେ ଯେଉଁ ନୀତିକାନ୍ତି ରହିଛି, ସେଥିରେ ଆମେ ଅନଭିଜ୍ଞ। ମାତ୍ର ଜଗନ୍ନାଥଙ୍କର ଯେଉଁ 32 ବେଶ ପ୍ରଥମ କରି ଭୋଗରାଇ ନିର୍ବାଚନ ମଣ୍ଡଳୀର ଥାନା ଛକ ଦେଉରଦା ହେଲିପ୍ୟାଡ଼ ପଡ଼ିଆରେ ଅନୁଷ୍ଠିତ କରିଛୁ। ମାତ୍ର ଯେଉଁ ଜଗନ୍ନାଥଙ୍କର ଗବେଷକ ମାନଙ୍କୁ ଡାକିଥିଲୁ, ମାତ୍ର ଉପସ୍ଥିତ ହୋଇପାରିନଥିଲେ। ଯାହା ବି ଆମେ ଜଗନ୍ନାଥଙ୍କର 32 ବେଶ ନୀତିକାନ୍ତିରେ ତ୍ରୁଟି ହେଇଛି, ପ୍ରଭୁ ଜଗନ୍ନାଥ ଆମର ସମସ୍ତଙ୍କୁ, କମିଟିର ସମସ୍ତଙ୍କୁ ଆମକୁ କ୍ଷମା କରିଦିଅନ୍ତୁ। ଏଭଳି କୌଣସି ଦିନ ଭୁଲ ହେବ ନାହିଁ। ଯେଉଁ ଯେଉଁ ଆଗାମୀ ଦିନ ହେବ, ଜଗନ୍ନାଥଙ୍କ ନେଇ ତାଙ୍କର ଯାହା ଯାହା କାର୍ଯ୍ୟକ୍ରମ ରହିଛି, ନୀତିକାନ୍ତି ରହିଛି, ତାହା ଅନୁସରଣ କରି କାର୍ଯ୍ୟକ୍ରମ କରିବୁ।
ବାଲେଶ୍ୱରରୁ ପଙ୍କଜ ସାହୁଙ୍କ ରିପୋର୍ଟ।